ଭରତପୁର ମାମଲାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ଗୃହ ସଚିବ, ପୋଲିସ ଡିଜି, କ୍ରାଇମବ୍ରାଞ୍ଚ ADG। ସକାଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ।
ଭରତପୁର କାଣ୍ଡକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲାର ଶୁଣାଣି। ପୀଡ଼ିତା ଏବଂ କ୍ୟାପ୍ଟେନଙ୍କ ନାଁ ପ୍ରକାଶ କରିବା ପାଇଁ ବାରଣ। ତଦନ୍ତ ଅନୁଧ୍ୟାନ ପାଇଁ ମନା କଲେ କୋର୍ଟ। ସବୁ ଥାନାର ସିସିଟିଭି ସ୍ଥିତି ଜଣାଇବାକୁ ନିର୍ଦ୍ଦେଶ।
ଭରତପୁର ମାମଲା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ବିଜ୍ଞପ୍ତି ପରେ ନ୍ୟୁଜ୍ 7କୁ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ସୂଚନା। ସପ୍ତାହକ ଭିତରେ ଆରମ୍ଭ ହେବ ତଦନ୍ତ। କହିଲେ, ସୋସିଆଲ ମିଡିଆ ପାଇଁ ସୃଷ୍ଟି ହେଉଛି ବେଶୀ ବିବାଦ।
ଭରତପୁର ଘଟଣାରେ ଆସନ୍ତାକାଲି ବିଜେଡିର 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ପ୍ରତ୍ୟାହୃତ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ଆନ୍ଦୋଳନ ପ୍ରତ୍ୟାହାର କଲା ବିଜେଡି। ବିରୋଧୀଙ୍କୁ ଆଇନ ମନ୍ତ୍ରୀଙ୍କ କଡ଼ା ସମାଲୋଚନା।
ଅପମିଶ୍ରିତ କ୍ଷୀର ଫ୍ୟାକ୍ଟ୍ରିରେ ପୋଲିସ ରେଡ୍। ଜଗତପୁର ଥାନା ତୋଡ଼ା ମହାନଦୀ ପଠାରେ ଚାଲିଥିବା ଡୁପ୍ଲିକେଟ୍ କ୍ଷୀର ଫ୍ୟାକ୍ଟ୍ରି। କ୍ଷୀରରେ ମିଶୁଥିଲା ଖାଇବା ସୋଢା। ପୋଲିସ ଏବଂ ଫୁଡ୍ ସେଫ୍ଟି ଅଧିକାରୀଙ୍କ ମିଳିତ ଚଢ଼ାଉ।
ଛତିଶଗଡ଼ ବିଜାପୁରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ପୋଲିସ ନିକଟରେ ଆତ୍ମସମର୍ପଣ କଲେ 3 ହାର୍ଡକୋର ନକ୍ସଲଙ୍କ ସହ ମୋଟ 8 ଜଣ। ହତ୍ୟା, ବିସ୍ଫୋରଣ ଭଳି ସଙ୍ଗୀନ ମାମଲାରେ ସମ୍ପୃକ୍ତ। ମୁଣ୍ଡରେ ଲାଗିଥିଲା 11 ଲକ୍ଷ ଟଙ୍କାର ପୁରସ୍କାର।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ଆତିଶୀ। ସିଏମ୍ ଚେୟାରରେ ନ ବସି ପାଖ ଚେୟାରରେ ବସିଲେ। କହିଲେ, ମୋ ମନରେ ଅଛି ଭରତଙ୍କ ବ୍ୟଥା। କହିଲେ, ଦିନେ ପୁଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବେ କେଜରିୱାଲ।